ଗଣେଶ ପୂଜାକୁ ଆଉ ଦିନ କେଇଟା ରହିଥିବା ବେଳେ ଏବେ ପୂଜା ମଣ୍ଡପରେ ତିଆରି ଚାଲିଛି ବଡ଼ ବଡ଼ ମୂର୍ତ୍ତି, ଯେଉଁଠି ଗଣେଶଙ୍କ ମୂର୍ତ୍ତି କରାଯାଉଛି ବିଭିନ୍ନ ପ୍ରକାରର। ଯେତେ ଦୁର୍ଗା ପୂଜା ପରି ଏଥର ମଧ୍ୟ ଭୁବନେଶ୍ୱରରେ ବିରାଟ କାୟ ମୂର୍ତ୍ତି କରାଯାଉଛି। ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ଯେଉଁ ଆଖଣ୍ଡଳମଣି ମନ୍ଦିର ରହିଛି ବା ଯେଉଁ ଆଖଣ୍ଡଳମଣି ସେବା ସଂସଦ ରହିଛି, ସେଠି ଆମେ ଅଛୁ। ସେଠି ପାଖାପାଖି ଯେଉଁ ମୁଖ୍ୟ ଆକର୍ଷଣ ରହିଛି, 51 ଫୁଟର ଉଚ୍ଚର ଜଣେ ଉଚ୍ଚର ଗଣେଶ ମୂର୍ତ୍ତି କରାଯାଇଛି। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଏଥର ମୂର୍ତ୍ତି ପୁଣି କରାଯାଇଛି। ଆରଥର ପରି ଏଥର ମଧ୍ୟ ବିରାଟ ଆୟୋଜନ କରାଯାଇଛି। 51 ଫୁଟର ମୂର୍ତ୍ତି ରହିଛି, ବିଶେଷ ଆକର୍ଷଣ ରହିଛି ଏବଂ ସମସ୍ତ ପ୍ରକାର ପୂଜା ପଦ୍ଧତି ମଧ୍ୟ ଚାଲିଛି। ସମସ୍ତ କର୍ମକର୍ତ୍ତା ଯେଉଁ ରହିଛନ୍ତି, 100 ପାଖାପାଖି ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ପୂଜା କାର୍ଯ୍ୟ କରୁଛନ୍ତି ବା ଯେଉଁ ପୂଜା ପାଇଁ ଯେଉଁ ବନ୍ଦୋବସ୍ତ କରାଯିବ ତାର ପାଇଁ ଲାଗିଛନ୍ତି। କିଏ ତୋରଣ କଥା ବୁଝୁଛନ୍ତି ତ କିଏ ମୂର୍ତ୍ତି କଥା ଏବଂ ଅନେକ ଲାଇଟ୍ ସାଉଣ୍ଡର କଥା ଆଲୋଚନା କରୁଛନ୍ତି ବା ସମସ୍ତେ ଦାୟିତ୍ୱ ନେଇଛନ୍ତି। ଏ ଦାୟିତ୍ୱ ଭିତରେ ଆଉ କିଛି ଦିନ ଗଣେଶ ପୂଜା ରହିଥିବା ବେଳେ ସବୁ ପୂଜା ମଣ୍ଡପରେ ବେଶ ଆକର୍ଷଣ ରହିଛି। ଏ ବର୍ଷର ନୟାପଲ୍ଲୀ ଯେଉଁ ରହିଛି ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ 51 ଫୁଟର ଉଚ୍ଚ ମୂର୍ତ୍ତି ରହିଛି, ଯେଉଁଠି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେଉଁଭଳି ଭାବେ ମୂର୍ତ୍ତିକୁ ତିଆରି କରାଯାଇଛି। ଆଉ କିଛି ଦିନ ପୂର୍ବେ ରଙ୍ଗ ଦିଆଯିବ, ଆସନ୍ତାକାଲିଠାରୁ ରଙ୍ଗ ମଧ୍ୟ ଦିଆଯିବ। ଏବଂ ବର୍ତ୍ତମାନ ଯେଉଁ ମୂର୍ତ୍ତିର ଯେଉଁ ଛାଞ୍ଚ ଦେଇକି ତାକୁ ଯେଉଁଭଳି ଭାବେ ରୂପ ଦିଆଯାଇଥାଏ, ତାହା ମଧ୍ୟ ଶେଷ ପରିଣତିରେ ପହଞ୍ଚିଛି। ଆଉ କିଛି ସମୟ ପରେ ବା ଆସନ୍ତାକାଲି ଯଦି କହିବା ରଙ୍ଗ ଆରମ୍ଭ କରାଯିବ ଏବଂ ବର୍ଷା ଯେହେତୁ ବାଧା ଟିକେ ସୃଷ୍ଟି କରୁଛି, ତା ପାଇଁ ମଧ୍ୟ ବିରାଟ କାୟ ପାଲ ପକାଇକି ଏଠି ଆୟୋଜନ ଭିତରେ ଚାଲିଛି। ଏବଂ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯେଉଁମାନେ ପୂଜା ମେମ୍ବର ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଇକି ତୁଲାଉଛନ୍ତି ଏବଂ ବିରାଟ କାୟ ମୂର୍ତ୍ତି ପୂଜା କରୁଛନ୍ତି। ପ୍ରତିବର୍ଷ ଗଣେଶ ପୂଜା ଆସିଲେ ଲୋକମାନେ ବା ଭୁବନେଶ୍ୱରର କେଉଁଠି ନା କେଉଁଠି ଲୋକମାନେ ଆସି ସାମିଲ ହୋଇଥାନ୍ତି। ସମସ୍ତେ ଏଠି ନୟାପଲ୍ଲୀ ବା ସେ ଆଖଣ୍ଡଳମଣି ଯେଉଁ ରହିଛନ୍ତି ସେବା ସଂସଦ ପକ୍ଷରୁ ଯେଉଁ ପୂଜା କରାଯାଉଛି, ସେଠି ସମସ୍ତେ ସାମିଲ ହୋଇଥାନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭାଇ ଅଛନ୍ତି। ଭାଇ, କ'ଣ କହିବେ ଏଥର ଗତ ବର୍ଷ ପରି ଏ ବର୍ଷ କ'ଣ କେମିତି ଚାଲିଛି?
ଗତ ବର୍ଷ ଆମର 50 ଫୁଟର ଗଣେଶ ପୂଜା ମୂର୍ତ୍ତି ହେଇଥିଲା। ଆପଣମାନେ ସମସ୍ତଙ୍କର ସହଯୋଗରେ ଗତ ବର୍ଷ ଲକ୍ଷ ଲକ୍ଷାଧିକ ଭକ୍ତ ଆସି ଏଠି ପ୍ରଭୁଙ୍କ ଗଜାନନଙ୍କ ଦର୍ଶନ କରି ଯାଇଥିଲେ। ଏ ବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ବହୁତ ଭକ୍ତ ଏଠିକି ଆସିବେ, କାହିଁକିନା ଏଥରକ ମୁଖ୍ୟ ଆକର୍ଷଣରେ ଆମର ଅଛି 51 ଫୁଟର ବାଲ ଗଣେଶ ଅଛନ୍ତି, 50 ଫୁଟର ସରି। ଆଉ ଆମର ଏଇଟା ରାଜଉଆସ, ତାର ଥିମ୍ଟା ଭିତରେ ରଖିଛି, ରାଜଉଆସ ଭିତରେ ଅଛନ୍ତି, ସେଇଟା 65 ଫୁଟରେ ହେଇଛି। ମୂଷିକଟାକୁ ଆମେ 9 ଫୁଟରେ ରଖିଛୁ, ତା ସହିତ 51 କିଲୋର ଗୋଟେ ଲଡ଼ୁ। ଆଉ ବାକି ଆମର ପୂଜାର ମୁଖ୍ୟ ଆକର୍ଷଣ ରହିବ ଲାଇଟ୍ ଗେଟ୍ ଗୁଡ଼ା ସବୁ ରହିବ, ଯେଉଁଟା 65 ଫୁଟ ହାଇଟ୍ ଅଛି। ଆଉ ପୁରା ଆମର ପାୱାର ହାଉସ୍ ଛକରୁ DAV school ଛକ ପର୍ଯ୍ୟନ୍ତ ଆଲୋକୀକରଣ କରାହେଇଛି ଏବଂ ପ୍ରତ୍ୟେକ ଲେନ୍କୁ ମଧ୍ୟ ଆଲୋକୀକରଣ କରାହେଇଛି, ଯାହାଦ୍ୱାରା ପ୍ରତ୍ୟେକ ଏରିଆ ଲେନ୍ରୁ ଯେତେବେଳେ ଲୋକମାନେ ଆସିବେ ତାଙ୍କୁ ଲାଗିବ ଯେ ତାଙ୍କ ସାହିର ଉତ୍ସବଟା ତାଙ୍କୁ ଲାଗିବ ତାଙ୍କ ଘରଠୁ ହିଁ ଆରମ୍ଭ ହେଇଛି। ଆଉ ତା ସହିତ ଆମର 28 ତାରିଖ ଦିନ ପୂର୍ଣ୍ଣାହୁତି ଦିନ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁକି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଆଉ ଆମର ପ୍ରଶାସନିକ ଗାଇଡ଼ଲାଇନ୍ ଅନୁସାରେ ଆମେ ଫାୟାର ସେଫ୍ଟି ଆଉ ଟଏଲେଟ୍ର ବ୍ୟବସ୍ଥା, ସୂଚନା ଭବନ, ଫାଷ୍ଟ ଏଡ଼୍ ସେଣ୍ଟର, ଆଉ ତା ସହିତ CC camera allowance ରଖାହେଇଛି। ଆରଥର ଗତ ବର୍ଷ ବହୁତ ଲକ୍ଷାଧିକ ଲୋକ ଭକ୍ତଙ୍କର ଭିଡ଼ ହୋଇଥିଲା। ସେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁକି ଆମକୁ ମାନ୍ୟବର ଚିଫ୍ କମିଶନରଙ୍କର ତରଫରୁ ଆମକୁ 2ଟା ସେସନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ସେ ଆମ ପାଇଁ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ନୟାପଲ୍ଲୀ ଥାନା ଅଧିକାରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ଆମର 100ରୁ 150 ଭଲେଣ୍ଟିୟର ଭାଇମାନେ, ସେମାନେ ମଧ୍ୟ କ୍ରାଉଡ଼ ମ୍ୟାନେଜମେଣ୍ଟରେ ସପୋର୍ଟ କରନ୍ତି। ଆଉ ଏଥରକ ଆମେ ସିକ୍ୟୁରିଟି ଗାର୍ଡ଼ 20ଟା ରଖାହେଉଛି, ଯେମିତି ଲେଡ଼ିଜ୍ ମାନଙ୍କର ଏମାନଙ୍କର ତାଙ୍କ ଏରିଆକୁ ସବୁ ବ୍ୟାରିକେଡ଼ କରାଯିବ, ଇନ୍ ଆଉଟ୍ ରଖାଯିବ।
ରାସ୍ତା ଏବଂ ପାର୍କିଂ ପାଇଁ କ'ଣ ବ୍ୟବସ୍ଥା?
ରାସ୍ତା ପାର୍କିଂ ପାଇଁକି ଆମେ ବର୍ତ୍ତମାନ କାର୍ ପାସ୍ କରୁଛୁ। ଯେଉଁ ଯେମିତି ଆମର RL ଆପାର୍ଟମେଣ୍ଟର ଅଛି, ସେମାନେ ଲୋକମାନଙ୍କର ରାସ୍ତା, this is the only way to enter, ତେଣୁ ସେମାନଙ୍କ ପାଇଁକି କାର୍ ପାସ୍ କରାହେଇଛି। ଅଲଗା ଗଳିମାନଙ୍କର ତାଙ୍କ ରାସ୍ତା ଡାଇଭର୍ଟ କରାହେଇକି ସେମାନଙ୍କୁ ସେପଟରେ ଇଏ ଛଡ଼ାଯିବ। ବାକି ପାର୍କିଂ ପାଇଁକି ଆମର ଡାଇରେକ୍ଟ ସ୍ପୋର୍ଟସ୍ ପାଖରେ ଆଉ ଆମର YMCA ଏ ଯେଉଁ ଜାଗାଟା ଖାଲି ଜାଗା ପଡ଼ା ହେଇଛି, ସେଠି 2 ହ୍ୱିଲର 4 ହ୍ୱିଲର ପାର୍କିଂ ରହିବ, ବ୍ୟବସ୍ଥା କରାଯିବ। ଏପଟ ସାଇଡ଼ର ଲୋକମାନଙ୍କୁ ରାସ୍ତା ଅଲଗା ରାସ୍ତା ଅଛି, ସେମାନେ ସେଇପଟେ ଦେଇ ଯାତାୟାତ କରିବେ। ସେଇ ଯେଉଁ 10-11 ଦିନ ସେମାନଙ୍କର ସହଯୋଗଟା ରହେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସେ କଷ୍ଟଟାକୁ ବିୟର କରନ୍ତି, ଯେହେତୁ ସାହିର ମହୋତ୍ସବ ଏତେ ବଡ଼ ମହୋତ୍ସବ, ସେଥିପାଇଁ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସହଯୋଗ କରନ୍ତି।
ସବୁଠାରୁ ଗୋଟେ ବଡ଼ କଥା ହେଲା, ଏତେ ବଡ଼ ମୂର୍ତ୍ତି ବିସର୍ଜନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଏଇଟା ପ୍ରଥମ ଜିନିଷ ହେଲା, ଏଇଟା ଆମର ଇକୋ ଫ୍ରେଣ୍ଡଲି ଇଏ ସମ୍ପୂର୍ଣ୍ଣ ଭାବେ ନଡ଼ାରେ ହେଇଛି, ନଡ଼ା ଆଉ ମାଟିରେ ହେଇଛି। ତେଣୁ।
ତେଣୁକରି ଯେଉଁ କାରିଗରମାନେ ଆମର ଯେଉଁ କାଲକାଟାରୁ କାରିଗରମାନେ ଆସିକି ଆକୁ ଦୀର୍ଘ 21 ଦିନ ହେଲା ଗଢ଼ୁଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସେଠି ଆମର ପାଇପ୍ ସିଷ୍ଟମ୍ ରହିବ ସବୁ, ସେମାନେ ସେଇଠି ତାକୁ ପୁଣି ସେଇଠି ବିସର୍ଜନ କରିବେ ଏବଂ ତାକୁ ବିଏମ୍ସି ଗାଡ଼ି ଦ୍ୱାରା ଏଠୁ ହଟାଯିବ। ନୋ କେମିକାଲ, କୌଣସି ପୁରା ଇକୋ ଫ୍ରେଣ୍ଡଲି, କିଛି ପ୍ରଦୂଷଣ ହେବାର କୌଣସି ଚାନ୍ସ ନାହିଁ। ଆମେ ସେଇଟାକୁ ଗତ ବର୍ଷ ମଧ୍ୟ ଆମେ ସେଇଟାକୁ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଇକୋ ଫ୍ରେଣ୍ଡଲି ଆମେ ମୂର୍ତ୍ତି ବନାଉଛୁ। ଏ ବର୍ଷ ମଧ୍ୟ ଆମେ ସେମ୍ ଜିନିଷ କରିଛୁ। ଆର ବର୍ଷ ଆମର ସେଥିରେ ବାଉଁଶ ୟୁଜ୍ ହେଇଥିଲା, ଯେଉଁଟାକି ଆମକୁ ଭାଙ୍ଗିବା ପାଇଁ ଟିକେ କଷ୍ଟ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ସେଇଟାକୁ ଆଉ ଟିକେ ସରଳୀକରଣ କରିବା ପାଇଁକି ବାଉଁଶରେ ୟୁଜ୍ କରିନାହୁଁ। ସମ୍ପୂର୍ଣ୍ଣ ଭାବେ ନଡ଼ାରେ ହୋଇଛି ଏଇଟା, ନଡ଼ା ଆଉ ମାଟିରେ।
ଦେଖନ୍ତୁ, 2019 ମସିହାରେ ଯେତେବେଳେ ଆମେ 35 ଫୁଟ ଗଣେଶ ମହାପ୍ରଭୁଙ୍କ ଏଇଠି ପ୍ରତିମା ସ୍ଥାପନ କରିଥିଲୁ, ସେ ବର୍ଷଠୁ ହିଁ ଆମେ ମାନେ ବହୁତ ମନୋବଳ ଦେଇ ଲାଗିଥିଲୁ କେମିତି ଆମେ ପୂଜାକୁ ଆହୁରି ଆକର୍ଷଣୀୟ କରିବୁ। ଯାହାକି 2 ବର୍ଷ କୋଭିଡ଼ ଆମକୁ ହଇରାଣ କରିଥିଲା। ତାପରେ 2022ରେ ଆମେ 50 ଫୁଟ ଗଜାନନ କରିକି ଆଶାଠୁ ଅଧିକ ସଫଳତା ପାଇ ଗୋଟେ ନୂଆ ଇତିହାସ, ଆରଥରକ ଆମର ଗୋଟେ ଥିଲା କି ନୂଆ ଇତିହାସ ଆମେ ସୃଷ୍ଟି କରିବା ଲକ୍ଷ୍ୟ ନେଇକି ଥିଲା। ସେଇ ଯେଉଁ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟ, ସେଇଟା ଆମର ପୂରଣ ହେଇଛି। ସେଇ ସକ୍ସେସଟାକୁ ପାଥେୟ କରିକି ଆମେ ଏବେ 2023ରେ ସେ ଗଣେଶ ମହୋତ୍ସବରେ ଆମେ ଏଥରକ ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଇଏ ରଖିଛୁ କି ଆମର ଇକୋ ଫ୍ରେଣ୍ଡଲି 51 ଫୁଟ ଶ୍ରୀ ଗଜାନନ ମହାପ୍ରଭୁ ଏଇଠି ପୂଜା ପାଇବେ, କି ଯେଉଁଟା 21 ଦିନ ଭିତରେ ସେ ମୂର୍ତ୍ତିଟି ତିଆରି ହେଉଛି। ଏବଂ ତା ସହିତ ଆମର ଏଇଟା ଯେମିତି ଆମର ଜାଣିଥିବେ ସବୁ ଜାଗାରେ ଥାଆନ୍ତି କି ବୁଢ଼ା ଗଣେଶ ଥାଆନ୍ତି, ଏକାମ୍ର ରାଜା ଥାଆନ୍ତି, ସେଇଭଳିଆ ଆମେ ଏଥର ଗୋଟେ ମନରେ ସ୍ଥିର କରିଛୁ କି ଭୁବନେଶ୍ୱର ରାଜା ନୂଆସାହି ରାଜା। ଏଇ ଜିନିଷଟା କନସେପ୍ଟଟାକୁ ଆମେ ମୁଣ୍ଡରେ ପୂରେଇକି ଏଥରକ ଆମେ ଗଜାନନକୁ ଟୋଟାଲ ଆମେ ଏକ ଯେଉଁ କୁହାଯାଏ କି ରାଜପ୍ରସାଦରେ ରାଜପ୍ରସାଦ ଥିମ୍ ନେଇକି ଆମେ ଏଠି ଅବସ୍ଥାପିତ କରୁଛୁ। ସମସ୍ତଙ୍କୁ କେମିତି ଆମ ପ୍ରକୁ ଆକୃଷ୍ଟ କରିବୁ, ସେଥିପାଇଁ ଆମେ କ'ଣ କରୁଛୁ, ଚନ୍ଦ୍ରୟାନ 3ର ସେଲ୍ଫି ପଏଣ୍ଟ ରଖୁଛୁ। ଭକ୍ତମାନଙ୍କ ସୁରକ୍ଷା ପାଇଁ ଆମେ ସବୁ ପ୍ରଶାସନରୁ ଆମେ ସାହାଯ୍ୟ ସହଯୋଗ ନେଇଛୁ। ତା ସହିତ ଆମେ ସୂଚନା କେନ୍ଦ୍ର ରଖୁଛୁ, CCTV camera ରଖୁଛୁ ଏବଂ ଆମ ନୟାପଲ୍ଲୀ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ଏବଂ ଅଞ୍ଚଳର ଭାଇମାନଙ୍କ 300 ସ୍ୱେଚ୍ଛାସେବୀ ଆମେ ନିୟୋଜିତ ରହୁଛୁ। କେମିତି ଆମେ ସାରା ରାଜ୍ୟରୁ ଆସିଥିବା ଆମ ଶ୍ରଦ୍ଧାଳୁମାନଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରେଇକି ଆମର ଏଇ ଯେଉଁ ଭାଇଚାରାର ପର୍ବ, ଏ ଭାଇଚାରାର ଯେଉଁ ବାର୍ତ୍ତା କେମିତି ଓଡ଼ିଶାବାସୀଙ୍କ ପାଖରେ, ବିଶ୍ୱବାସୀଙ୍କ ପାଖରେ ପହଞ୍ଚେଇବୁ ପ୍ରୟାସ କରୁଛୁ ଏବଂ ଆଶା ରଖିଛୁ କି ଯେଉଁଟାକି ଆପଣମାନଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ହେଇପାରିବ। ଏବଂ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆମ ପୂଜା ଏ ବର୍ଷ ଚଳିତ ବର୍ଷ ପୂଜାରେ ନୟାପଲ୍ଲୀ ଆସି ପୂଜାର ଆନନ୍ଦ ଲାଭ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବେ 51 ଫୁଟର ମୂର୍ତ୍ତି କରାଯାଇଛି, ତାପରେ 9 ଫୁଟର ଯେଉଁ ମୂଷକ ରହିଛି ତାକୁ ମଧ୍ୟ କରାଯାଇଛି ଏବଂ 50 କେଜିର 51 କେଜିର ଲଡ଼ୁ ମଧ୍ୟ ରହିବ, ଯେଉଁଠିକି ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେଠି ମଧ୍ୟ ସୂଚନା ଦେଉଥିଲେ, ଯେଉଁମାନେ ସଭାପତି ରହିଥିଲେ ସେ ମଧ୍ୟ କହୁଥିଲେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି 65 ଫୁଟର ବିଶିଷ୍ଟ ରାଜପ୍ରସାଦର ତୋରଣ ରହିବ। ଯେତେବେଳେ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯିବ ବା ଯାହା ମୂର୍ତ୍ତିର ପଛପଟେ ଯେଉଁ ତୋରଣ ରହିଥାଏ ତାହା 65 ଫୁଟ ଉଚ୍ଚତାର ବିଶିଷ୍ଟ ହୋଇବ ବୋଲି ଯାହା କୁହାଯାଇଛି। ଏବଂ 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ମଧ୍ୟ ରହିବ। ପୂଜାର ପୂର୍ଣ୍ଣାହୁତିରେ 10,000 ଶ୍ରଦ୍ଧାଳୁ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯିବ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ସହିତ ପାଖାପାଖି 10,000 20,000 ଲୋକଙ୍କୁ କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ ରଖିପାରିବେ ବା CCTV camera ଭିତରେ ରଖିପାରିବେ, CCTV camera ମଧ୍ୟ ଲାଗୁଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ପରମିସନ୍ କରାଯାଇଛି ଯେ କିଭଳି ଭାବେ ଭସାଣି ହେବ ଏବଂ ଲୋକ ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ତାଙ୍କୁ କିଭଳି ଭାବେ ରଖାଯିବ ବା ସୁରକ୍ଷା ଦିଆଯାଇପାରିବ, ଚୋରି ଏବଂ ଡକାୟତିରୁ କିପରି ଭାବେ ରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରୁଥିଲୁ ଆମେ। ଏବଂ ସିଧାସଳଖ କହିପାରିବା ଯେ ଗୋଟେ ପ୍ରକାରର ଏଥର ବିଶିଷ୍ଟ ଭାବେ କହିପାରିବା ପୋଲିସ କମିଶନଙ୍କ ଦାୟିତ୍ୱରେ ରହିଛି ନୟାପଲ୍ଲୀ, କିଭଳି ଭାବେ ଭଲ ପୂଜା ହୋଇପାରିବ, ଲୋକମାନଙ୍କର ସୁବିଧା ସୁରକ୍ଷା କିଭଳି ଭାବେ ରହିପାରିବ ତାହା ମଧ୍ୟ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।